ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଇ ଭିଡ଼ିଓକେ ଏନ୍ତା ହିସାବେ ସେୟାର କରୁନ୍ ଆର୍ କମେଣ୍ଟ ମାଧ୍ୟମରେ ଜଣାଉନ୍, ସରକାର ବି ଜାନବେ। ବର୍ତ୍ତମାନ ମୁଇଁ ଯେନ୍ ଜାଗାରେ ଠିଆ ହେଇଛେଁ, ଏଇଟା ଆମର ଜୁନାଗଡ଼ ଯିବାର ରେଲୱେ ଲାଇନ୍, ଯେନ୍ଟାକି ଲାଞ୍ଜିଗଡ଼ରୁ ଇ ରାସ୍ତା ବନିଛେ, ଯେନ୍ଟାକି ଜୁନାଗଡ଼କେ ଯିବାର୍ ଲାଗି। ଆଉ ରାମଚନ୍ଦ୍ରପୁର ରେଲୱେ ଷ୍ଟେସନ୍, ଇନ ରେଲୱେ ଷ୍ଟେସନ୍ ଅଛେ, ଇନ ପ୍ଲାଟଫର୍ମ ବି ଅଛେ। ଆଉ ଇ ଜାଗାରେ ମୁଇଁ ଯେନ୍ ଜାଗାରେ ଠିଆ ହେଇଛେଁ, ଇ ଜାଗାରେ ଗୋଟେ ରେଲୱେ ଡିପାର୍ଟମେଣ୍ଟ ଗୋଟେ ଘର ବନାଯାଇଛେ, ଯେନ୍ଟାକି ଯେତେ ଅସୁବିଧାରେ ଅଛେ, ଯେନ୍ଟା ଯିବାର ଆବାର ଲୋକର ଉପରେ ପଡ଼ିଯିବାର ଚାନ୍ସ ଅଛେ। ଆଉ ଯେନ୍ ଭିଡ଼ିଓକେ ମୁଇଁ ସେଇ ଜାଗାକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଭିଡ଼ିଓକେ ଏନ୍ତା ହିସାବେ ସେୟାର କରୁନ୍। କଳାହାଣ୍ଡି ଜିଲ୍ଲାର ଇ ଯେନ୍ ରାମଚନ୍ଦ୍ରପୁର ଅଛେ ରେଲୱେ ଷ୍ଟେସନ୍ ପାଖେ ଗୋଟେ କ୍ୱାର୍ଟରଟେ ବନାଯାଇଛେ। ସେ କ୍ୱାର୍ଟର କେତେ ଅସୁବିଧା ଅଛେ, ଯିବାର ଆବାର ଲୋକର ପୁରା ବହୁତ ଅସୁବିଧା ହଉଛେ, ଯେନ୍ଟାକି ଭାଙ୍ଗି ଯିବାର ଉପରେ ଅଛେ ଆଉ ଝୁଲୁଛେ। ଏ ଦେଖ, ଇଟା ହଉଛେ ସେଇ କ୍ୱାର୍ଟର, ଇଟା ଛିଡ଼ି ଗଲାନ, ଟୋଟାଲ ଛିଡ଼ି ଗଲାନ। ଆର୍ ଇ ଜାଗାରେ ଦେଖୁନ୍ କେନ୍ତା ହିସାବେ ଗଦା ହେଇଛେ, କେନ୍ତା ହିସାବେ ଭଙ୍ଗା ଯାଇଛେ। ଆର୍ ଆପଣମାନେ ଦେଖୁନ୍, ଇଟା କେନ୍ତା ଭାଙ୍ଗି ଯାଇଛେ। ଇ ଅସୁବିଧାରେ ଲୋକମାନେ ଅସା ଯିଆ କରୁଛନ୍। କ୍ୱାର୍ଟର ଭିତରେ ବି ଖାଲି ଅଛେ। ଇ ରାସ୍ତାରେ ନେଇ ଲୋକମାନେ ଅସା ଯିଆ କରୁଛନ୍, ଫିର୍ ବି କିଛି ନାଇଁ କହବା। ଆଉ ଇ ଜାଗାରେ ଗୋଟେ ପାନି ଛତର ଅଛେ, ଯେନ୍ଟା ସେ ବବା ନାଇଁ ଆବାର୍ ତାର୍। ଆଉ ବର୍ତ୍ତମାନ ଦେଖୁନ୍, ଇଟା କେତେ ଅସୁବିଧାରେ ଛିଡ଼ି ଯାଇଛେ। ଦେଖୁନ୍, ଇଟା ଯେ କାର୍ ଦିହେଁ ଯଦି ପଡ଼ିଯିବା, ଗଲା ହେଲା ଲୋକର ପଡ଼ିଯିବା, କାଣା ରେଲୱେ ଡିପାର୍ଟମେଣ୍ଟ କାଣା ରିସ୍କ ନେବା କେଁ? ରେଲୱେ ଡିପାର୍ଟମେଣ୍ଟ ଯଦି କୌଣସି ଲୋକ ଯଦି ସୁସାଇଡ୍ କରିଦେଲେ ତାକେ ଟଙ୍କାଟେ ବି ନାଇଁ ମିଲେ। ବାକି ଇଟା ବର୍ତ୍ତମାନ ଦେଖୁନ୍ କେନ୍ତା ଅବସ୍ଥାରେ ଛିଡ଼ି କରି ପଡ଼ିଛେ। ଇଥିର୍ ଲାଗି ନିଏ ଜଲ୍ଦି ପ୍ରଶାସନକେ ଜନୁ, ନହେଲେ ଇ ରାସ୍ତାରେ ଯିଏ ଅସା ଯିଆ କରୁଥିବା ତାର ଦେହ ଏକା ପଡ଼ବା। ଆର୍ ବାଇଚାନ୍ସ ଆପଣମାନେ ବି ଯଦି ଯାଉଥିବେ ବୋଲେ ଆପଣଙ୍କର ଦେହ ବି ପଡ଼ବା। ଇଟା ହଉଛେ ରାମଚନ୍ଦ୍ରପୁର, ଯେନ୍ଟା କି ଆମର ଜୁନାଗଡ଼ ଯିବାର ରେଲୱେ ଲାଇନ୍। ଆଉ ବର୍ତ୍ତମାନ ଦେଖୁନ୍, ଇ ଜାଗାକେ, ଇ ରାସ୍ତାରେ ବହୁତ ଧୁରିଆ ଧୁରିଆରୁ ଲୋକମାନେ ଅସା ଯିଆ କରୁଛନ୍। ଇଟା ହଉଛେ ନର୍ଲା ଯିବାର ରାସ୍ତା, ଯେନ୍ଟାକି ଅମାଦୁରା ଯିବାର ରାସ୍ତା, ସବୁଆଡ଼େ ଯିବାର ରାସ୍ତା ଅଛେ। ଏଇ ରାସ୍ତାର ମଝିରେ ଦେଖୁନ୍ କେନ୍ତା ରେଲୱେ ଡିପାର୍ଟମେଣ୍ଟର କ୍ୱାର୍ଟର ଭାଙ୍ଗିକରି ପଡ଼ିଛେ।